Good morning students. ଆଜି ଆମେ ପଢ଼ିବା ଷଷ୍ଠ ଶ୍ରେଣୀର ବିଜ୍ଞାନ ବହିର ଚୁମ୍ବକ ପାଠର ପ୍ରଶ୍ନ ଓ ଉତ୍ତର ବିଷୟରେ। Please like, share and subscribe Shine Educator. Number 1, କୃତ୍ରିମ ଚୁମ୍ବକର ଗୋଟିଏ ଉଦାହରଣ ହେଉଛି କମ୍ପାସ। ନମ୍ବର ଖ, ପ୍ରାକୃତିକ ଚୁମ୍ବକରେ ଥିବା ଲୁହାପଥରର ନାମ ହେଉଛି ମ୍ୟାଗ୍ନେଟାଇଟ୍। ନମ୍ବର ଗ, ସୂଚୀ ଚୁମ୍ବକର ମେରୁ ସଂଖ୍ୟା ହେଉଛି 2। ନମ୍ବର ଘ, ଦଣ୍ଡ ଚୁମ୍ବକର ଆକର୍ଷଣ ମଝି ଅଂଶ ଅପେକ୍ଷା ମେରୁଠାରେ ଅଧିକ। ନମ୍ବର 2, ଭୁଲ ଥିଲେ ସଂଶୋଧନ କରି ଲେଖ ଓ ସଂଶୋଧିତ ଉକ୍ତିର ଯଥାର୍ଥତା ପ୍ରତିପାଦନ କର। ନମ୍ବର କ, ଚୁମ୍ବକର ଆକୃତି ଚେପ୍ଟା ହୋଇପାରିବ ନାହିଁ। ଭୁଲ। ବିଭିନ୍ନ ଆକୃତିର କୃତ୍ରିମ ଚୁମ୍ବକ ତିଆରି ସମ୍ଭବ। ତେଣୁ ଚୁମ୍ବକର ଆକୃତି ଚେପ୍ଟା ହୋଇପାରିବ। ନମ୍ବର ଖ, ସୀସା ଗୋଟିଏ ଅଚୁମ୍ବକୀୟ ବସ୍ତୁ। ଏହା ଠିକ୍ ଅଛି। ନମ୍ବର ଗ, ଗୋଟିଏ ଚୁମ୍ବକର ମେରୁ ଦୁଇଟି ସମ ମେରୁ। ଭୁଲ। ଗୋଟିଏ ଚୁମ୍ବକର ମେରୁ ଦୁଇଟି ବିଷମ ମେରୁ, କାରଣ ଚୁମ୍ବକର ମେରୁଦ୍ୱୟ ଉତ୍ତର ମେରୁ ଓ ଦକ୍ଷିଣ ମେରୁ। ନମ୍ବର ଘ, ଅଶ୍ୱଖୁରାକୃତି ଚୁମ୍ବକର ଦିଶାତ୍ମକ ଗୁଣ ନ ଥାଏ। ଭୁଲ। ଅଶ୍ୱଖୁରାକୃତି ଚୁମ୍ବକର ଦିଶାତ୍ମକ ଗୁଣ ଥାଏ, କାରଣ ସବୁ ଚୁମ୍ବକର ଦିଶାତ୍ମକ ଗୁଣ ହେଲା ଏକ ମୌଳିକ ଧର୍ମ। ନମ୍ବର 3, ଦୁଇଟି ସମ ଆକୃତିର ଦଣ୍ଡ ଦିଆଯାଇଛି। ଅନ୍ୟ କିଛି ବସ୍ତୁ ଏପରିକି ସୂତା ଖଣ୍ଡେ ମଧ୍ୟ ନାହିଁ। ଦୁଇଟି ଦଣ୍ଡ ଭିତରୁ ଗୋଟିଏ ଚୁମ୍ବକ ଓ ଅନ୍ୟଟି ଲୁହାଖଣ୍ଡ। ଦୁଇଟି ଦଣ୍ଡ ଭିତରୁ କେଉଁଟି ଲୁହାଦଣ୍ଡ ପରୀକ୍ଷା ଦ୍ୱାରା କିପରି ନିର୍ଣ୍ଣୟ କରିବ ଲେଖ। ନମ୍ବର 1, ତର୍ଜନୀ ଅଗ୍ରରେ ମୁକ୍ତ ଭାବରେ ଗୋଟିଏ ଦଣ୍ଡର ପୂର୍ବ ପଶ୍ଚିମ ଦିଗକୁ ମୁହଁ କରି ରଖ। ଯେଉଁ ଦଣ୍ଡଟି ଘୂରି ଉତ୍ତର ଦକ୍ଷିଣ ହୋଇ ରହିବାକୁ ଚେଷ୍ଟା କରିବ, ତାହା ଚୁମ୍ବକ ଦଣ୍ଡ। ନମ୍ବର 2, ଅନ୍ୟ ଦଣ୍ଡଟି ଲୁହାଦଣ୍ଡ ବୋଲି ଜାଣିପାରିବ। ନମ୍ବର 4, ଚୁମ୍ବକର ଧର୍ମଗୁଡ଼ିକୁ ସଂକ୍ଷେପରେ ବର୍ଣ୍ଣନା କର। ନମ୍ବର 1, ଚୁମ୍ବକଟି ଚୁମ୍ବକୀୟ ବସ୍ତୁ ଅର୍ଥାତ୍ ଲୁହା, କୋବାଲଟ ଓ ନିକେଲ ଆଦି ଧାତୁକୁ ଆକର୍ଷଣ କରେ। ଏହାଛଡ଼ା ଏହିସବୁ ଧାତୁର ମିଶ୍ର ଧାତୁକୁ ମଧ୍ୟ ଆକର୍ଷଣ କରେ। ନମ୍ବର 2, ଚୁମ୍ବକର ଦୁଇଟି ମେରୁ ଥାଏ। ନମ୍ବର 3, ଚୁମ୍ବକର ପ୍ରତ୍ୟେକ ମେରୁ ବେଶୀ ଚୁମ୍ବକୀୟ ଗୁଣ ପ୍ରଦର୍ଶନ କରେ। ଚୁମ୍ବକର ମଝି ଅଂଶରେ ଖୁବ୍ କମ୍ ଚୁମ୍ବକୀୟ ଗୁଣ ଥାଏ। ନମ୍ବର IV, ଚୁମ୍ବକକୁ କାଟି ଖଣ୍ଡ ଖଣ୍ଡ କଲେ ପ୍ରତ୍ୟେକ ଖଣ୍ଡ ଚୁମ୍ବକୀୟ ଗୁଣ ପ୍ରଦର୍ଶନ କରେ ଓ ପ୍ରତ୍ୟେକ ଖଣ୍ଡର ଦୁଇଟି ମେରୁ ଥାଏ। ନମ୍ବର ଭି, ସମମେରୁ ପରସ୍ପରକୁ ବିକର୍ଷଣ ଓ ବିଷମ ମେରୁ ପରସ୍ପରକୁ ଆକର୍ଷଣ କରେ। ନମ୍ବର VI, ଚୁମ୍ବକର ଦିଶାତ୍ମକ ଧର୍ମ ଅଛି। ଏହାକୁ ମୁକ୍ତ ଭାବରେ ଝୁଲାଇ ଦେଲେ ଚୁମ୍ବକଟି ଉତ୍ତର ଦକ୍ଷିଣ ହୋଇ ରହେ। ନମ୍ବର 5, ଗୋଟିଏ ଦଣ୍ଡ ଚୁମ୍ବକର ମେରୁଗୁଡ଼ିକ ଚିହ୍ନିତ ହୋଇନାହିଁ। ତାର ଦକ୍ଷିଣ ମେରୁକୁ କେମିତି ଚିହ୍ନିବ? ନମ୍ବର 1, ଗୋଟିଏ ଟେବୁଲ ଉପରେ ସାଦା କାଗଜ ଆଣି କାଗଜର ମଧ୍ୟଭାଗରେ ଏକ ଗାର ଟାଣ। କମ୍ପାସ ସାହାଯ୍ୟରେ କାଗଜର ଉତ୍ତର ମେରୁ ପଟରେ ଏନ୍ ଓ ଦକ୍ଷିଣ ମେରୁ ପଟରେ ଏସ୍ ଚିହ୍ନିତ କର। ନମ୍ବର 2, ଖଣ୍ଡେ ଲମ୍ବା କାଠ ବାଡ଼ି ନେଇ ତାର ଗୋଟିଏ ମୁଣ୍ଡରୁ ସୂତା ସାହାଯ୍ୟରେ ଦଣ୍ଡ ଚୁମ୍ବକକୁ ମଝିରେ ଝୁଲାଇ ଦିଅ।
ଯେପରି ଚୁମ୍ବକଟି ଭୂ ସମାନ୍ତର ଭାବେ ରହିବ ଓ ସୂତା ଚାରିପଟେ ସହଜରେ ଘୂରି ପାରିବ। ନମ୍ବର 3, ଦଣ୍ଡ ଚୁମ୍ବକଟି କିଛି ସମୟ ଦୋହଲିବା ପରେ ଉତ୍ତର ଦକ୍ଷିଣ ହୋଇ ରହିବ। ଦଣ୍ଡ ଚୁମ୍ବକର ଯେଉଁ ନିର୍ଦ୍ଦିଷ୍ଟ ମେରୁଟି କାଗଜର ଲେଖାଥିବା ଦକ୍ଷିଣ ମେରୁ ଆଡ଼କୁ ରହିବ, ତାହାକୁ ଆମେ ଚୁମ୍ବକର ଦକ୍ଷିଣ ମେରୁ ବୋଲି ଚିହ୍ନିବା। ନମ୍ବର 6, 18 ସେମିର ଗୋଟିଏ ଦଣ୍ଡ ଚୁମ୍ବକକୁ କାଟି ଦୁଇ ଖଣ୍ଡ କରିଦିଆଗଲା। ଗୋଟିଏ ଖଣ୍ଡର ଲମ୍ବ 12 ସେମି ଓ ଅନ୍ୟଟିର ଲମ୍ବ 6 ସେମି। ତଳେ ଦିଆଯାଇଥିବା ବାକ୍ୟଗୁଡ଼ିକ ଠିକ୍ କି ଭୁଲ ପ୍ରତିପାଦନ କର। ନମ୍ବର କ, 12 ସେମି ଓ 6 ସେମି ଲମ୍ବ ଉଭୟ ଖଣ୍ଡରେ କେବଳ ଗୋଟିଏ ଲେଖାଏଁ ମେରୁ ରହିବ। ଭୁଲ। ନମ୍ବର ଖ, 12 ସେମି ଖଣ୍ଡରେ ଦୁଇଟି ମେରୁ ଓ 6 ସେମି ଖଣ୍ଡରେ ଗୋଟିଏ ମେରୁ ରହିବ। ଭୁଲ। ନମ୍ବର ଗ, 12 ସେମି ଖଣ୍ଡରେ ମେରୁର ଶକ୍ତି 6 ସେମି ଖଣ୍ଡର ମେରୁର ଶକ୍ତିର ଦୁଇ ଗୁଣ ହେବ। ଭୁଲ। ନମ୍ବର ଘ, ଉଭୟ ଖଣ୍ଡରେ ଦୁଇଟି ଲେଖାଏଁ ମେରୁ ରହିବ। ଠିକ୍।